ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆସନ୍ତାକାଲି ନୟାଗଡ଼ ଜିଲ୍ଲାର ଦୁଇଟି ବ୍ଲକ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ଭୋଟିଂ ହେବ। ଖଣ୍ଡପଡ଼ା ବ୍ଲକର 22ଟି ପଞ୍ଚାୟତ ପାଇଁ 382ଟି ବୁଥ୍ କରାଯାଇଛି। 108 ଜଣ ସରପଞ୍ଚ, 95 ଜଣ ସମିତି ସଭ୍ୟ, 632 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସହ ତିନିଟି ଜିଲ୍ଲା ପରିଷଦ ଜୋନ୍ର 14 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ସେହିପରି ଭାପୁର ବ୍ଲକର 20ଟି ପଞ୍ଚାୟତ ପାଇଁ 342 ବୁଥ୍ କରାଯାଇଛି। 93 ସରପଞ୍ଚ, 97 ସମିତି ସଭ୍ୟ, 783 ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସହ ତିନିଟି ଜିଲ୍ଲା ପରିଷଦ ଆସନ ପାଇଁ 16 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ ଭୋଟର। ତେବେ ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର 1,85,540 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତିଶୃଙ୍ଖଳା ରକ୍ଷା କରି ବୁଥଗୁଡ଼ିକରେ ମତଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ଯେହେତୁ ସାନି ଭୋଟିଂ କରାଯିବାର ଅଛି ଦୁଇଟି ବ୍ଲକରେ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ, ଏଥିପାଇଁ ପ୍ରସ୍ତୁତି କ'ଣ କେମିତି ଏବଂ ସୁରକ୍ଷା ବ୍ୟବସ୍ଥା ପୂର୍ବ ପର୍ଯ୍ୟାୟ ଅପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି କି ନାହିଁ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଖଣ୍ଡପଡ଼ା ବ୍ଲକର ବନମାଳୀପୁର ବୁଥରେ ରହିଛୁ, କାରଣ ଆସନ୍ତାକାଲି ଖଣ୍ଡପଡ଼ା ଏବଂ ଭାପୁର ଦୁଇଟି ବ୍ଲକର, ଯେମିତି କହିବା ଖଣ୍ଡପଡ଼ା ବ୍ଲକର 22ଟି ପଞ୍ଚାୟତରେ ମତଦାନ ହେବ ଏବଂ ଭାପୁର ବ୍ଲକର 20ଟି ପଞ୍ଚାୟତରେ ମତଦାନ ହେବ। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ମତଦାନ ହେବ। ଏଥିପାଇଁ ପୁଲିଂ ପାର୍ଟି, ଆମେ ଯେମିତି କହିବା ସମସ୍ତ ପୁଲିଂ ପାର୍ଟି ଯେଉଁ ରହିଛି, ବୁଥ୍ କରାଯାଇଛି, ସେ ବୁଥ୍ ଗୁଡ଼ିକରେ ବର୍ତ୍ତମାନ କହିବା ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ଯେତୋଟି ବୁଥ୍ ଅଛି, ସେଠି ପୁଲିଂ ପାର୍ଟି ଗତକାଲିଠାରୁ ପହଞ୍ଚିଛନ୍ତି ଏବଂ ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯେହେତୁ ଆସନ୍ତାକାଲି ସକାଳ 7ଟାରୁ ଭୋଟିଂ ହେବ, ଦିନ 1 ପର୍ଯ୍ୟନ୍ତ ଭୋଟିଂ ଚାଲିବ, ତେଣୁକରି ପୁଲିଂ ପାର୍ଟି ବର୍ତ୍ତମାନ ବୁଥ୍ ଗୁଡ଼ିକରେ ଆସି ପହଞ୍ଚୁଛନ୍ତି ଏବଂ ସମ୍ବେଦନଶୀଳ ଯେଉଁ ବୁଥ୍ ଗୁଡ଼ିକ ରହିଛି ନୟାଗଡ଼ର, ଆମେ ଯେମିତି କହିବା ଭାପୁର ଖଣ୍ଡପଡ଼ାର ପାଖାପାଖି 65ଟି ବୁଥ୍ ସମ୍ବେଦନଶୀଳ ବୁଥ୍ ରହିଛି, ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଜିଲ୍ଲାପାଳ, ଏସ୍ପି ଭାପୁର ଏବଂ ଖଣ୍ଡପଡ଼ା ବ୍ଲକର ଜନସାଧାରଣଙ୍କୁ ନିବେଦନ କରିଛନ୍ତି ସେମାନେ ଆସି ଉତ୍ସାହର ସହ ମତଦାନ କରିବା ପାଇଁ। ଆମ ପାଖରେ କିଛି ଭୋଟର ଅଛନ୍ତି, ଯେହେତୁ କାଲି ମତଦାନ ହେବ, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ସେମାନେ ମତଦାନକୁ ନେଇ ଉତ୍ସାହିତ ଏବଂ ଯେଉଁମାନେ ଲଢୁଥିଲେ, ପ୍ରତିଦ୍ୱନ୍ଦିତା କରୁଥିଲେ, ସେମାନେ ମଧ୍ୟ କେତେ ଦୂର ଅଛନ୍ତି। କ'ଣ କହିବେ, ଆସନ୍ତାକାଲି ଭୋଟ ହେବ, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ, ଏଠି କେତେ ଦୂର ୱାର୍ଡରେ ଭୋଟ ହେବ?
ସମ୍ମାନିତ ମୋର
ମାନେ କେତୋଟି ଭୋଟ ହେବ ଏଠି?
ମୋର ଆଜ୍ଞା, ମୋର 22 ଭୋଟ ବୋଲି ମୋର ଆଶା ଅଛି। ମୋ ପଞ୍ଚାୟତରେ ସମସ୍ତଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି।
କେତୋଟି ୱାର୍ଡ ଅଛି ପଞ୍ଚାୟତରେ?
25ଟା ୱାର୍ଡ।
25ଟା ୱାର୍ଡ। ଏ ଯୋଉ ଭୋଟ ହବ, ଭୋଟର ମାନଙ୍କୁ କଣ କହିବେ, କେମିତି ଆସି ଭୋଟ ଦେବା ପାଇଁ?
ମୁଁ ସେମାନଙ୍କୁ ନିବେଦନ କରୁଛି, ମୋ ଗୁରୁଜନମାନଙ୍କୁ, ଭାଇ ଭଉଣୀ ନିବେଦନ କରୁଛି, ଆସନ୍ତାକାଲି ଭୋଟରେ ମୋତେ ସମସ୍ତେ ସହଯୋଗ କରିବେ। ମୁଁ ଆପଣଙ୍କ ପାଖରେ ନେହୁରା ହେଉଛି।
ଠିକ ଅଛି, କିଛି ଭୋଟର ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆସନ୍ତାକାଲି ଭୋଟ ହବ, କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ଯାଉଛୁ, ଆମ ସରପଞ୍ଚ କେମିତି ଜିତିକି
ଠିକ ଅଛି, ଆପଣ କାଲି ଭୋଟ ଦେବେ, କେତେ ଖୁସି ଅନୁଭବ କରୁଛନ୍ତି?
ଆମେ ଭାବୁଛୁ ଏଇଟା ଆମ ସରପଞ୍ଚ।
ଠିକ ଅଛି, ଆପଣ ଦେଖିପାରୁଥିବେ ଗୋଟେ ଯେହେତୁ ଭୋଟର ମାନଙ୍କ ମଧ୍ୟରେ ଉତ୍ସାହ ରହିଛି, କାରଣ ସେମାନେ ମତ ସାବ୍ୟସ୍ତ କରିବେ। ଯୋଉ ପୁଲିଂ ପାର୍ଟି ଆସିଛନ୍ତି, ଆପଣ ସିଧାସଳଖ ଦେଖିବାକୁ ମୁଁ ଚାହିଁବି, ଯୋଉ ପୁଲିଂ ପାର୍ଟି ଆସିଛନ୍ତି ସେମାନେ ମଧ୍ୟ ପହଞ୍ଚି ଯାଇଛନ୍ତି, ସକାଳ ଗତକାଲି ଠାରୁ ପହଞ୍ଚୁଛନ୍ତି ଏବଂ ପ୍ରକ୍ରିୟା ଆରମ୍ଭ କରୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବନମାଳୀପୁର ବୁଥ। ଏଠି ମଧ୍ୟ ତିନୋଟି ବୁଥ କରାଯାଇଛି, ପୁଲିଂ ପାର୍ଟି ମଧ୍ୟ ପହଞ୍ଚୁଛନ୍ତି ଏବଂ ଯେହେତୁ ଆସନ୍ତାକାଲି ସକାଳ 7ଟାରୁ ଭୋଟିଂ ହେବ, ସେମାନେ ପ୍ରସ୍ତୁତି ଆରମ୍ଭ।
ବିଲକୁଲ ସାନି ଭୋଟ କରାଯିବାର ଅଛି ଏବଂ ସାନି ଭୋଟ ନେଇ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ପୂର୍ବ ସମୟ ନିର୍ଘଣ୍ଟ ଅନୁସାରେ କରାଯିବ, ଭୋଟିଂ କରାଯିବ ଏବଂ ବର୍ତ୍ତମାନ ସେ ନେଇକି ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ବୁଥଗୁଡ଼ିକରେ କିପରି ମତଦାନ କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।